ବିଜେଡିର ମିଶ୍ରଣ ପର୍ବରେ ଶତାଧିକ କର୍ମୀ ସାମିଲ। ଯାଜପୁର ଜିଲ୍ଲା ବଡଚଣା ବିଜେଡି କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ବାଲିଚନ୍ଦ୍ରପୁର ପଞ୍ଚାୟତ ସମିତି ସଭ୍ୟା ବନ୍ଦିତା ମହାରଣା, ନାୟବ ସରପଞ୍ଚ ମହେନ୍ଦ୍ର ମହାରଣା ଓ ଯୁବ ସଂଗଠକ ରଞ୍ଜନ ମହାରଣାଙ୍କ ସମେତ ଅନେକ ୱାର୍ଡ ସଭ୍ୟ ଓ ସଭ୍ୟାଙ୍କ ସମେତ ଶତାଧିକ କର୍ମୀ ଅନ୍ୟ ଦଳ ପରିତ୍ୟାଗ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଓ ସୁଶାସନରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିଲେ। ବିଧାୟକ ଅମର ପ୍ରସାଦ ଶତପଥୀ ସେମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏହି ମିଶ୍ରଣ ପର୍ବରେ ପୂର୍ବତନ ଜିଲ୍ଲା ପରିଷଦ ଶାରଦା ମହାନ୍ତି ସଭାପତିତ୍ୱରେ କରିଥିବା ବେଳେ ବଡଚଣା ବିଜେଡି ସଭାପତି ଅରବିନ୍ଦ ସାମଲ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ନାୟକ, ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସେନାପତି, ବାଲିଚନ୍ଦ୍ରପୁର ପୂର୍ବତନ ସରପଞ୍ଚ ଫଣୀନ୍ଦ୍ର କୁମାର ପଣ୍ଡା, ପଲ୍ଲୀମଙ୍ଗଳ ସମବାୟ ସମିତି ସଭାପତି ସଞ୍ଜୟ କୁମାର ସ୍ୱାଇଁ ଓ ବିଜେଡିର ଅନେକ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସୁଶାସନ ଓ ଲୋକାଭିମୁଖୀ କାର୍ଯ୍ୟକ୍ରମ ଆଗାମୀ ଦିନରେ ବଡଚଣା ବିକାଶକୁ ଦ୍ୱିଗୁଣିତ କରିବ ବୋଲି ବିଧାୟକ କହିଥିଲେ।
ପ୍ରତିନିଧି କର୍ମୀ ନୁହନ୍ତି। ବାଲିଚନ୍ଦ୍ରପୁର ପଞ୍ଚାୟତ ହେଉଛି ଆମ ନିର୍ବାଚନ ମଣ୍ଡଳୀର ଅନ୍ୟତମ କେନ୍ଦ୍ରସ୍ଥଳୀ। ଅନେକ ସେଠି କାର୍ଯ୍ୟକ୍ରମ ମଧ୍ୟ ବହୁତ ସମୟରେ ହେଇଥାଏ। ସେଠିକାର ଯିଏ ସମିତି ସଭ୍ୟା ନିର୍ବାଚିତ ହେଇଥିଲେ ଭିନ୍ନ ପରିସ୍ଥିତିରେ, ଶ୍ରୀମତୀ ବନ୍ଦିତା ମହାରଣା, ନାୟବ ସରପଞ୍ଚ ମହେନ୍ଦ୍ର ମହାରଣା ଏବଂ ୱାର୍ଡ ସଭ୍ୟ ସଭ୍ୟା ସମସ୍ତେ ଆଜି ସାମିଲ ହେଲେ। ଇଏ ଗୋଟିଏ ନିଶ୍ଚିତ ଭାବରେ ଶୁଭ ସୂଚନା। ବାଲିଚନ୍ଦ୍ରପୁର ବିକାଶକୁ ଆଗକୁ ନେବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତିକୁ ଆଗକୁ ନେବା ପାଇଁ ସହଯୋଗ ଦେବେ। ମୋର ମଧ୍ୟ ବ୍ୟକ୍ତିଗତ ଭାବରେ ମୁଁ ତାଙ୍କୁ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମରେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ମଧ୍ୟ ବାଲିଚନ୍ଦ୍ରପୁର ବିକାଶ କରିବା ପାଇଁ ଯେଉଁ ସଂକଳ୍ପ ଆମେ ନେଇଛୁ, ତାକୁ ଆହୁରି ତ୍ୱରାନ୍ୱିତ କରିବାରେ ଇଏ ସହାୟକ।
ଆଜି ଯେଉଁ ସମିତି ସଭ୍ୟ ଯୋଗଦାନ କଲେ, ସେ ବିଷୟରେ କ'ଣ କହିବେ?
ଆଜି ଆମ ବାଲିଚନ୍ଦ୍ରପୁର ପଞ୍ଚାୟତର ସମିତି ସଭ୍ୟା ବନ୍ଦିତା ମହାରଣା ଏବଂ ନ୍ୟାୟ ସରପଞ୍ଚ ମହେନ୍ଦ୍ର ମହାରଣା ସାମିଲ ହେଲେ ଏବଂ ତାଙ୍କ ସହିତ ଅନେକ ୱାର୍ଡ଼ ସଭ୍ୟ ସଭ୍ୟା ମଧ୍ୟ ସାମିଲ ହେଲେ। ସାମିଲ ହେବାର ମୁଖ୍ୟ କାରଣ ହେଲା, ବାଲିଚନ୍ଦ୍ର ପଞ୍ଚାୟତ ଏଇ ଯେଉଁ ପୂର୍ବ 5 ବର୍ଷ ଯେଉଁ ଢଙ୍ଗରେ ଆମର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଥିଲା, ସାରା ଜିଲ୍ଲାରେ ଅତ୍ୟୁକ୍ତି ହେବନି କହିଲେ ଚଳେ। ଏକ ବଡ଼ ସୁନ୍ଦର କଲ୍ୟାଣ ମଣ୍ଡପ, ଏକ ସୁନ୍ଦର ପାର୍କ ନିର୍ମାଣ ହେଇଥିଲା, ମାର୍କେଟ କମ୍ପ୍ଲେକ୍ସ, ଆହୁରି ଅନେକ କାର୍ଯ୍ୟକ୍ରମ ବାଲିଚନ୍ଦ୍ରପୁର ବିଧାୟକଙ୍କର ସହଯୋଗରେ ଅନୁଦାନରେ ବହୁତ କାମ ହେଇଥିଲା। ତାକୁ ବର୍ଷେ ହେଲା ସେ କାମ ସ୍ଥାଣୁ ପଡ଼ିଯାଇଥିଲା। ଯାହା ହେଉ, ବନ୍ଦିତା ମହାରଣା ଆସି ତାଙ୍କ ଦଳ ଛାଡ଼ି ଆମ ଦଳରେ ସାମିଲ ହୋଇ ବିଧାୟକଙ୍କ ସହିତ ହାତ ମିଳାଇଛନ୍ତି। ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କ ସାଥିରେ ଯେଉଁମାନେ ସାମିଲ ହେଇଛନ୍ତି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ରେଡ଼ି ତ? ଆଜି ଯେଉଁ ଯୋଗଦାନ କଲେ, ସେ ବିଷୟରେ କ'ଣ କହିବେ?
ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳ ଗୋଟିଏ ଆଜି ଓଡ଼ିଶା ଭିତରେ ସୀମିତ ନାହିଁ, ଭାରତବର୍ଷର ଏକ ବୃହତ ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଜାହିର କରିବା ପାଇଁ ସାରା ଭାରତବର୍ଷରେ ଯେତେବେଳେ ସମସ୍ତେ ତାଙ୍କୁ ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖିଛନ୍ତି ସବୁ ରାଜ୍ୟ, ଆଜି ଓଡ଼ିଶାରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱକୁ ସମସ୍ତେ ସହଯୋଗ ଦେବା ପାଇଁ ମାନ୍ୟବର ବିଧାୟକ ଶ୍ରୀ ଅମର ପ୍ରସାଦ ଶତପଥୀଙ୍କ ବଡ଼ଚଣାରେ ଯେଉଁ ଆଜି ମିଶ୍ରଣ ପର୍ବ, ଆଜି ବାଲିଚନ୍ଦ୍ରପୁର ସମିତି ସଭା ନୁହଁ, ଆଗାମୀ ଦିନରେ ଆମେ ସରପଞ୍ଚ ସମିତି ସଭା ଅନେକ 5 ଜଣଙ୍କୁ ମିଶାଇଥିଲୁ। ଆଜି ମଧ୍ୟ ତାର ବାଲିଚନ୍ଦ୍ରପୁର ମିଶିଛନ୍ତି ସମିତି ସଭା, ନ୍ୟାୟ ସରପଞ୍ଚ, ୱାର୍ଡ଼ ସଭ୍ୟ। ମୁଁ ବିଶେଷ କରି ତାଙ୍କୁ ଧନ୍ୟବାଦ ଦେବି। ବଡ଼ଚଣା ଗୋଟେ ନିଆରା ଜାଗା, ଯିଏକି ବିଜୁ ଜନତା ଦଳରେ ମାନ୍ୟବର ଯେ ବିଧାୟକ, ଶତ ବିଧାୟକ ହେଇଛନ୍ତି ଶ୍ରୀ ଅମର ପ୍ରସାଦ ଶତପଥୀ, ତାଙ୍କର ଲୋକଙ୍କୁ ଭଲ ପାଇବା, ଲୋକଙ୍କ କାର୍ଯ୍ୟଧାରାକୁ ଲକ୍ଷ୍ୟ କରି ସେ ଆମକୁ ଦଳକୁ ସାମିଲ ହେଇଛନ୍ତି। ଆଜି ଆପଣ ଦେଖନ୍ତୁ, ବାଲିଚନ୍ଦ୍ରପୁର ଭଳି ଜାଗାରେ ଅନେକ କାର୍ଯ୍ୟକ୍ରମ କରାଯାଇଛି। ଯେତେବେଳେ ଲୋକ ଗୋଟେ ଭୁଲ ଧାରାରେ ସମର୍ଥନ କିଛି ଲୋକଙ୍କୁ ଦେଇଦେଲେ, ତାପରେ ପୁନର୍ବିଚାର କଲେ ଯେ ପ୍ରକୃତରେ ସେ ଲୋକ ବଡ଼ଚଣା ବାଲିଚନ୍ଦ୍ରପୁର ଡେଭଲପମେଣ୍ଟ କରିବା ପାଇଁ କ'ଣ ଆବଶ୍ୟକତା ଅଛି। ତେଣୁ ବନ୍ଦିତା ମହାରଣା ତାକୁ ସହ ଜାଣିଲେ ଯେ ନିହାତି ଆମେ ଜିତିବା, ଆମ ଗୋଟେ ଜିତିଲୁ ଯେଉଁ ଲୋକଙ୍କୁ ସେବା କରିବା ପାଇଁ ଆଜି ବିଜେଡ଼ି ଦଳ ସାମିଲ ହେଇଛନ୍ତି, ତାଙ୍କ ନେତୃମଣ୍ଡଳ ସହ ସାମିଲ ହେଇଛନ୍ତି। ଆମେ ଆଶା ରଖିବୁ, ଯେଉଁମାନେ ସରପଞ୍ଚମାନେ ଆହୁରି ଅନେକ ଲୋକ ସରପଞ୍ଚ ସଦସ୍ୟ ମିଶିବା ଯୋଗାଯୋଗ ଅଛନ୍ତି, ଆମେ ଚାହୁଁଛୁ ବଡ଼ଚଣା ଧାରା ଆଗକୁ ଚାଲୁ, ଲୋକଙ୍କର କାମ କିଛି ହେଉ, ପଞ୍ଚାୟତର ଉନ୍ନତି ହେଉ, ବିଜୁ ଜନତା ଦଳ ସବୁ ଆଗରେ ରହିବ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଯାଜପୁରରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।